Welcome ପିଲାମାନେ, ଆଜ ଗୋଟେ କଥନି ନେଇକରି ଆଇଛେ। କଥନିର ନାଁ ହଉଛେ ଚଇନୁ ସାପ। ବୁଝିଲ ପିଲାମାନେ, ବିନା ଭାବି ଚିନ୍ତି କରି କେନ୍ସି କାମ ନି କରବ, ନିହେଲେ ନାପଲୁ ରଜା ବାଗିର ହେବ। ତ ଆସ ଶୁଣମା କଥନି ଚଇନୁ ସାପ। ଥରେ ଗୋଟେ ପାହାଡ଼ ତଲେ ଚଇନୁ ବୋଲି ସାପଟେ ରହୁଥିଲା। ସେ ବୁଢ଼ା ହେଇଯାଇଥିଲା ନ, ଆଉ ଖାନା ପିନା ଖୋଜବାର ଲାଗିର୍ ଖୁବ୍ ଦୁର୍ବଳିଆ ହେଇଯାଇଥିଲା। ସେ ଚିନ୍ତା କଲା,
ଏଖନ ମତେ ବିନା ପରିଶ୍ରମ ଥି ଖାନା ଜୁଟାବାର ପ୍ଲାନ ବନେଇ କାଜେ ପଡ଼ବା।
ଏନ୍ତା ଭାବିକରି ପାଖେ ଥିବା ଗୋଟେ ବନ୍ଧକେ ଗଲା, ଯେନେ ବେଙ୍ଗା ମାନେ ରହୁଥିଲେ। ଚୁପଚାପ ବନ୍ଧ ଘାଟେ ଲେଟି ପଡ଼ଲା। ବେଲ ବେଲ ତକ୍ ସାପକେ ଲେଟି ଥିବାର ଦେଖି ବେଙ୍ଗା ଗୋଟେ ପଚାରିଲା,
ସାପ ସାହେବ, ଏଥର ତୁମେ ଶିକାର ନି କରବାର କେ?
ସାପ ବଡ଼ା ଦୁଖୀ ସୁଖୀ ସୋର ଥି କହିଲା,
ହଁ ରେ ଭାଇ, କାଲ ଭୁଲ ଥି ଗୁଟେ ବାହ୍ମଣର ବେଟାକେ ମୁଇଁ ଚାବିଦେଲି, ପିଲାଟା ମରିଗଲା। ବାହ୍ମଣ ବୁଢ଼ା ରାଗେ ମତେ ଅଭିଶାପ ଦେଇ କହିଲା, ତତେ ଏଖନ ପୁରା ଜୀବନ ଯାକେ ତୋର ଶିକାରର ସେବା କରିକି ଲାଗବା, ନିହେଲେ ତୋର ତ୍ରାହି ନିନ। ଯେନ୍ଟା ତତେ ଖାଇକାଜେ ଦେବେ ହେଥି ତୋର ପେଟ ପୁରାବା। ଆଉ ଇଥିର୍ ଲାଗି ମୁଇଁ ତମର ସେବା କରି କାଜେ ଆସିଗଲି।
ବହୁତ ଜଲ୍ଦି ଚଇନୁର କାହାଣୀ ବେଙ୍ଗାମାନଙ୍କର ରଜା ନାପଲୁ ନେ ଖବର ପହଞ୍ଚିଗଲା। ସେ ସିଧା ସାପ ପାଖକେ ଗଲା। ଖବରଟା ସତ ହେ କି ନୁହେଁ ବୋଲି ଜାନବାରକେ ପହଞ୍ଚିଗଲା। ଚଇନୁ ସାପ ବଡ଼େ ଚଲାକି ଥି ନାପଲୁ ବେଙ୍ଗ ରଜା କେ ବିଶ୍ୱାସ ଜନ୍ମେଇ ଦେଲା। ରଜା ନାପଲୁ ଭାବଲା ତ ଖବରଟା ପୁରାପୁରି ସତ ଆଏ, ଚଇନୁ ସତ କହୁଛେ। ସେ ଏକା ଛଲାଙ୍ଗ ଥି ସିଧା ଚଇନୁର ପିଠେ ବସିଗଲା। ରଜାକେ ସାପର ପିଠେ ବସବାର ଦେଖି ବାକି ବେଙ୍ଗା ମାନେ ବି ସାପର ପିଠେ ବସିଗଲେ। ବେଙ୍ଗା ମନକେ ମଜା ଲାଗୁଛେ, ଆଉ ସାପ ତାର କାମୟାବୀକେ ଦେଖିକିରି ମନେ ମନେ ଖୁସି ହଉଥିଲା। ସାପ ଧୀରେ ଧୀରେ ଟହଲି କାଜେ ଲାଗଲା। ତ ରଜା ପଚାରଲା, ବେଙ୍ଗ ରଜା ନାପଲୁ ରଜା,
ମିତ, ତମେ ଆଘର ବାଗିର ତେଜ ନି ଚାଲବାର ହୋ। ମୋର୍ ନେ ଖାଇବାର କେ କିଛି ନିନ।
ଚଲାକି ଚଇନୁ ଦୁଃଖୀ ସୁଖୀ ଭାବେ କହିଲା,
ମତେ ଖୁବ୍ ଟିକେ କମଜୋର ଲାଗୁଛେ।
ଠିକ ଅଛେ, ସବୁନୁ ଛୁଟେ ବେଙ୍ଗାଟେ ତମର ଲେଞ୍ଜ ଆଡ଼ର ଲାଷ୍ଟକେ ବସିଛେ, ତୁମେ ତାହାକେ ଖାଇପାର।
ଏନ୍ତା ଶୁନିକରି ଚଇନୁର ସାପର ଖୁସିର କହିଲେ ନି ସରେ। ଜଲ୍ଦି କରି ଶେଷେ ବସିଥିବା ବେଙ୍ଗାକେ ଗିଳିଦେଲା। ଏନ୍ତେଇ ସବୁଦିନ ବେଙ୍ଗା ମାନେ ସାପର ପିଠି ବସି ବସି ମଜା ଆସେ ବୁଲୁଥିଲେ। ଆଉ ଶେଷେ ନାପଲୁ ରଜା ଗୋଟେ ବେଙ୍ଗା ଖାଇ କାଜେ ଦଉଥିଲା। ଏନ୍ତା ବହୁତ ଦିନ ବିତିଗଲା। ସାପ ଗୋଟେ ଗୋଟେ ବେଙ୍ଗା ଖାଇତେଲେ ଗଲା। ଶେଷେ ଏକଲା ବେଙ୍ଗ ରଜା ନାପଲୁ ବଞ୍ଚଲା, ସାପର ପିଠେ ବସିଗଲା। ଆଉ ବେଙ୍ଗା ମାନେ ବସଲେ କି ନି ବସଲେ, ସେ ଆଡ଼େ ଆଉ ତାର ନଜର ନି ପକାଲା। ନାପଲୁ କହିଲା,
ମିତ, ଲେଞ୍ଜ ଆଡ଼ର ଶେଷେ ବସିଥିବା ବେଙ୍ଗାକେ ଖାଇବ କ?
ଚଇନୁ ଜଲ୍ଦି ସେ ନାପଲୁକେ ଗିଳିଦେଲା। ଏନ୍ତା କରିକିରି ସେ ବନ୍ଦର ସବୁ ବେଙ୍ଗା ସରିଗଲେ। ରଜାର ଭୁଲ ଲାଗିର୍ ସବୁ ପରଜା ମରଲେ, ଶେଷେ ରଜା ବି ମରଲା। ଏଥିର୍ଲାଗି ବିନା ଭାବି ଚିନ୍ତିକିରି କାମ କରଲେ ଏନ୍ତା ଦୁଃଖ ମିଲସି। ତ ମୋର୍ କଥା ନି ସରଲା, ନାପଲୁର ବଁଶ ବୁଡ଼ଲା।